ରାଜ୍ୟରେ ବଳ ଜୁଟାଉଛି କଂଗ୍ରେସ। ଘରେ ଘରେ କଂଗ୍ରେସ ତାର ଗ୍ୟାରେଣ୍ଟି ପହଞ୍ଚାଇବା ପାଇଁ ପ୍ରସ୍ତୁତ କରିସାରିଛି ରଣକୌଶଳ। ତେବେ ଆଗକୁ ଆସୁଛି ନିର୍ବାଚନ, ଏନେଇ ଅଣ୍ଟା ଭିଡ଼ିଛି କଂଗ୍ରେସ। ଜାତୀୟ କଂଗ୍ରେସର 5ଟି ନ୍ୟାୟ ଓ 25ଟି ଗ୍ୟାରେଣ୍ଟି ରହିଥିବା ବେଳେ ରାଜ୍ୟ କଂଗ୍ରେସର 9ଟି ଗ୍ୟାରେଣ୍ଟି କିପରି ସାଧାରଣ ମତଦାତାଙ୍କ ନିକଟରେ ପହଞ୍ଚିବ, ସେ ନେଇ ବିଭିନ୍ନ ରଣନୀତି ପ୍ରସ୍ତୁତ କରୁଛି ଦଳ। ସୂଚନାଯୋଗ୍ୟ ଯେ ଶ୍ରୀକ୍ଷେତ୍ର ଧାମରୁ ରାଜ୍ୟର ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆରମ୍ଭ କରାଯିବ କଂଗ୍ରେସର ପ୍ରଚାର କାର୍ଯ୍ୟକ୍ରମ। ଯାହା ସୂଚନା ରହିଛି, ଆସନ୍ତା 28ରେ ମଧୁବାବୁଙ୍କ ଜନ୍ମସ୍ଥାନରୁ କଂଗ୍ରେସ ଏକ ବିଶାଳ ଶୋଭାଯାତ୍ରା କରିବାକୁ ଯାଉଛି, ଯାହା ପାଇଁ ଚଳିତ ମାସ 28ରେ ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାଜ୍ୟ କଂଗ୍ରେସ ପକ୍ଷରୁ ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପରବର୍ତ୍ତୀ ସମୟରେ କଂଗ୍ରେସର ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଆସିବେ। ଯେଉଁସବୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତି ବେଶ୍ ସୁଦୃଢ଼ ରହିଛି, ସେସବୁକୁ ପ୍ରାଥମିକତା ଦିଆଯିବ ବୋଲି ସୂଚନା ମିଳିଛି। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।